ଆଜି ହେଉଛି ବିଶ୍ୱ କର୍କଟ ଦିବସ ବା କ୍ୟାନ୍ସର ଡେ। ଫେବୃଆରୀ 4 ତାରିଖକୁ ସାରା ବିଶ୍ୱରେ କ୍ୟାନ୍ସର ଦିବସ ଭାବେ ପାଳନ କରାଯାଏ। କ୍ୟାନ୍ସର ବା କର୍କଟ ହେଉଛି ପ୍ରାଣଘାତୀ ରୋଗ। ଦେଶରେ ଏହି ରୋଗରେ ସର୍ବାଧିକ ଲୋକଙ୍କର ଜୀବନ ଯାଉଛି। ଏହି ରୋଗ ମଣିଷକୁ ଧୀରେ ଧୀରେ ମୃତ୍ୟୁ ଶଯ୍ୟା ଯାଏଁ ନେଇଯାଇଥାଏ। ଆଜିକାଲି ଏହି ମାରାତ୍ମକ ରୋଗ ଶିଶୁଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଅନେକ ଲୋକଙ୍କୁ ଗ୍ରାସ କରୁଛି। ତେବେ କ୍ୟାନ୍ସରର ଅନେକ କାରଣ ରହିଛି, କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଆମର ଖାଇବା ଅଭ୍ୟାସ। ଆଜିକାଲିର ଜୀବନଶୈଳୀ ଏତେ ବଦଳିଗଲାଣି ଯେ ଲୋକେ ଜାଣିଶୁଣି କ୍ୟାନ୍ସର ଭଳି ମାରାତ୍ମକ ରୋଗ ଆଡ଼କୁ ଟାଣି ହୋଇଯାଉଛନ୍ତି। ଜୀବନଶୈଳୀ ଏବଂ ଖାଦ୍ୟରେ ଟିକିଏ ପରିବର୍ତ୍ତନ କରି ମଣିଷ ନିଜକୁ ସୁସ୍ଥ ରଖିପାରିବ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ବିଶ୍ୱରେ ସର୍ବାଧିକ ପ୍ରତି 6 ଜଣରେ ଜଣେ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି। ରୋଗ ସମ୍ପର୍କରେ ଲୋକଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଫେବୃଆରୀ 4 ତାରିଖରେ ପାଳିତ ହେଉଛି ବିଶ୍ୱ କ୍ୟାନ୍ସର ଦିବସ। ଲୋକଙ୍କୁ ସଠିକ୍ ଭାବେ ସଚେତନ କରିବା ଆଜିର ଦିନର ମୁଖ୍ୟ ଉଦ୍ଦେଶ୍ୟ। ଆସନ୍ତୁ ଜାଣିବା କ୍ୟାନ୍ସରର କିଛି ମୁଖ୍ୟ କାରଣ ଏବଂ କେମିତି ଏହି ରୋଗରୁ ନିଜକୁ ସୁରକ୍ଷିତ ରଖିବେ। କ୍ୟାନ୍ସର ଅନେକ ପ୍ରକାର ରହିଛି। ସବୁଠୁ ସାଧାରଣ ହେଲା ଫୁସଫୁସ କ୍ୟାନ୍ସର, ଏସୋଫାଗସ୍, ପେଟ, ଲିମ୍ଫୋମା, ସ୍ତନ କର୍କଟ, ଓଭାରି କ୍ୟାନ୍ସର, ବୋନ୍ କ୍ୟାନ୍ସର ଇତ୍ୟାଦି। କ୍ୟାନ୍ସର ହେବା ଫଳରେ ଶରୀରରେ ଯେକୌଣସି ଅଙ୍ଗରେ କ୍ୟାନ୍ସରର କୋଷ ବହୁତ ଦ୍ରୁତ ଗତିରେ ବଢ଼ିଥାଏ। ଯେଉଁ ଅଙ୍ଗରେ କ୍ୟାନ୍ସର ହୋଇଥାଏ, ତା ଆଖପାଖ କୋଷ ଏବଂ ଅର୍ଗାନ ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ। ଏହି ମାରାତ୍ମକ ରୋଗ ବିରୋଧରେ ମିଳିତ ଲଢ଼େଇର ଆବଶ୍ୟକତା ରହିଛି। ଲୋକମାନଙ୍କ ମଧ୍ୟରେ ଏହାକୁ ନେଇ ଅନେକ ଭୁଲ ଧାରଣା ରହିଛି, ଯାହାକୁ ଦୂରେଇ ସଚେତନ ହେବାର ଆବଶ୍ୟକତା ରହିଛି। ତେବେ ଓଡ଼ିଶାରେ କ୍ୟାନ୍ସର ଚିକିତ୍ସା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ରୋଗର ନିରୂପଣ ଓ ସଫଳ ଚିକିତ୍ସା ପାଇଁ ଉପଲବ୍ଧ ରହିଛି ବ୍ୟବସ୍ଥା। PET CT scan, MRI machine ଆଦି ସହଜରେ ଉପଲବ୍ଧ ହେଉଛି। ତମ୍ବାଖୁ ସେବନ, ମଦ୍ୟପାନ, ଖାଦ୍ୟରେ ମିଶୁଥିବା ରାସାୟନିକ ଦ୍ରବ୍ୟ ବ୍ୟବହାର ଏବଂ ଭୂତାଣୁ ଜନିତ ସମସ୍ୟା ଯୋଗୁଁ କ୍ୟାନ୍ସର ହେଉଥିବା ବିଶେଷଜ୍ଞମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।